କଣ କହିବେ ସାର୍, ପାଣ୍ଡିଆନ ସାର୍ କଣ କେମିତି ଏବେ ସାର୍ଙ୍କ ଟ୍ରିଟମେଣ୍ଟ ପାଇଁ ଯୋଉ ଆସନ୍ତି, କଣ କହିବେ?
ଆମେ ଶ୍ରୀ ପାଣ୍ଡିଆନକୁ ସବୁ ନ୍ୟୁଜରେ ଆଣିବାକୁ ଚେଷ୍ଟା, ବିରୋଧୀ ମାନେ ଗଭର୍ଣ୍ଣମେଣ୍ଟରେ ଥିବା ବ୍ୟକ୍ତି ତାଙ୍କୁ ଆଉ ମିଡିଆଙ୍କୁ ବି ବହୁତ ମାନେ ଯୋଉ ଟେଲିଭିଜନ ରେଟିଂ ପଏଣ୍ଟସ TRP ପାଇଁ ଶ୍ରୀ ପାଣ୍ଡିଆନଙ୍କ ନାଁ ନେଲେ ନ୍ୟୁଜ ହେଡଲାଇନ୍ସକୁ ଆସିବେ, ସେମିତି ନୁହଁ। କିଛି ନ୍ୟୁଜ ଚ୍ୟାନେଲ ପଚାରିଲେ ଯେ ଶ୍ରୀ ପାଣ୍ଡିଆନଙ୍କର କଣ ଏଇନେ କାର୍ଯ୍ୟକ୍ରମ, କଣ ବିଜେଡିରେ କଣ ସକ୍ରିୟ ଅଛନ୍ତି ନ ଅଛନ୍ତି। ତାଙ୍କର ମୋର ମତ ଯାହା ଯାହା ସତ ସେଇଟା ହିଁ କହିବା ମୋ ମତ ଏଇଆ। ସେ ସକ୍ରିୟ ରାଜନୀତିରେ ବିଲକୁଲ ନାହାନ୍ତି। ବିଲକୁଲ କୋଉ ପାର୍ଟିର କୋଉ କାର୍ଯ୍ୟକ୍ରମ କି ପାର୍ଟିର କଣ ଗଠନ, ପାର୍ଟି ରିଲେଟେଡ କାମ କିଛି ବି ସେ ମନା କରିଛନ୍ତି, କୋଉଥିରେ ମନ ଦେବେ ନାହିଁ, କୋଉ ମିଟିଂ କେବେ ନାହିଁ, ମନା କରିଛନ୍ତି, ଷ୍ଟ୍ରେଟ ଫରୱାର୍ଡ କରିଛନ୍ତି। ଆଉ ସେ ଯାହା କୁହନ୍ତି ସେଇଟାକୁ ମେଣ୍ଟେନ କରନ୍ତି। ସିଏ ଯେମିତି ଆମମାନେ ସମସ୍ତେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛୁ, ଗୁରୁ ମାନିଛୁ, ଗୁରୁ ମାନେ ବାପା, ବାପା ମାଙ୍କୁ ଯେମିତି ଭଲ ପାଉ, ଗୁରୁମାନଙ୍କୁ ସେତିକି ସମ୍ମାନ ଦିଆଯାଏ, ମାନିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ କେମିତି ମାନେ ଆହୁରି ଇମ୍ପ୍ରୁଭମେଣ୍ଟ ହଉ, ଦିନକୁ ଦିନ ଇମ୍ପ୍ରୁଭମେଣ୍ଟ ହଉ, ତାଙ୍କର ଡାଏଟ୍ରି ଇସ୍ୟୁଜ ହଉ, ଡକ୍ଟର ଚେକଅପ୍ସ ହଉ, ଯେହେତୁ ସେ କରୁଥିଲେ ଆଗରୁ ଗୋଟେ ଯେମିତି ଆମେ ଗୁରୁ ଶିଷ୍ୟ ମାନେ ବାପା ପୁଅ ଯୋଉ ସମ୍ପର୍କ, ସେଇ ହିସାବରେ ସେ ଏବେ ବି ମଝି ମାନେ ସବୁଦିନ ତ ମୁଁ କହିବିନି କି ସବୁ ସପ୍ତାହ ମୁଁ କହିବିନି, କିନ୍ତୁ ରେଗୁଲାରଲି ତାର ଅପଡେଟ୍ସ ନଉଛନ୍ତି। ତାଙ୍କ ଟ୍ରିଟମେଣ୍ଟଟା ବହୁତ ପରଫେକ୍ଟଲି ହଉଛି, ଠିକ ଡକ୍ଟର୍ସ ମାନେ ଆସିକି ତାଙ୍କ ଚେକଅପ୍ ନଉଛନ୍ତି, ଠିକ ଡିରେକ୍ସନରେ ତାଙ୍କ ଡାଏଟ୍ରି ରହୁଛି ନା ନାହିଁ, ତାଙ୍କର ରେଗୁଲାର ହେଲ୍ଥ ପ୍ଲାନଟା କେମିତି ରହୁଛି, ତାକୁ ସେ ଚେକ୍ କରନ୍ତି, ଜାଣନ୍ତି, ବୁଝନ୍ତି। ତ ଏତିକି ତାଙ୍କର, ମୁଁ ଯେତିକି ଜାଣିବା ଭିତରେ ଏତିକି ହିଁ ତାଙ୍କର ରୋଲ, ଏତିକି ହିଁ ସେ ଚେକଅପ୍ କରୁଛନ୍ତି ଗୋଟେ ପୁଅ ହିସାବରେ, ଗୋଟେ ଶିଷ୍ୟ ହିସାବରେ କି ଗୋଟେ ଭକ୍ତ ହିସାବରେ। ତ ତାଙ୍କ ଜାଗାରେ ମୁଁ ବି ଚାହିଁବି ଯେ ମୁଁ ବି ଦେଖେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଡାଇଟ୍ରି ଠିକ ଅଛି, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି, ଇମ୍ପ୍ରୁଭ କରୁଛି ଡେ ଟୁ ଡେ, ଏକ୍ସରସାଇଜ କରୁଛନ୍ତି ନା ନାହିଁ। ଏଇ ଯେମିତି ଆମ ନିଜ ମା ବାପାଙ୍କୁ ଆମେ ତାଙ୍କ କଥା ବୁଝେ ସେଭଳି। ତ ଏଇଟାକୁ ମୋଡିକି କହିବା ଯେ ସକ୍ରିୟ ଅଛନ୍ତି ବିଭିନ୍ନ ଚ୍ୟାନେଲ, ଏଇଟା ସିମ୍ପଲି ମୋଡା ଯାଉଛି। TRP, ଗୋଟେ ଚ୍ୟାନେଲ କହୁଛି TRP ର ଫୁଲ ଫର୍ମ କଣ, ସେଇ ପର୍ଟିକୁଲାର ଚ୍ୟାନେଲ ସେ ନିଜେ ଜାଣିନାହାନ୍ତି। So target rating points, television rating points ଆପଣଙ୍କ ବହୁତ ବଢିଆ ହେଇଯିବ କିଛି କିଛି ସମୟ ପାଇଁ, କ୍ଷଣ ପାଇଁ, କିନ୍ତୁ ଏଇଟା ସତ୍ୟ ନୁହଁ। ସତ ମୁଁ ଯାହା କହିଲି ସେଇଟା ପୁରା ଦେଖାନ୍ତୁ, ଜମା ମୋଡନ୍ତୁନି। ମୋଡ଼ିଲେ ବି ହବନି। ଆଜିକାଲି ସୋସିଆଲ ମିଡିଆ ବହୁତ ଆକ୍ଟିଭ ଅଛି, ଇମିଡିଏଟଲି ମୁଁ ମୋ ଷ୍ଟେଟମେଣ୍ଟକୁ କ୍ଲାରିଫାଇ କରିପାରିବି, ଆଉ ଯୋଉ ଏଣ୍ଟାୟାର ରେକର୍ଡିଂଟା ଅଲଗା ଚ୍ୟାନେଲ ମାନଙ୍କ ପାଖେ ବି ଅଛି। ତ ସିଏ ତାଙ୍କ ସ୍ୱାସ୍ଥ୍ୟ ପାଇଁ କି ୱରିଡ ଅଛନ୍ତି, ସ୍ୱାସ୍ଥ୍ୟ ତାଙ୍କର ବହୁତ ବଢିଆ ଇମ୍ପ୍ରୁଭ କରୁଛନ୍ତି। ସେ ଖାଲି ଚେକ୍ କରୁଛନ୍ତି ଠିକ ବାଟରେ ମାଧ୍ୟମରେ ତାଙ୍କ ସ୍ୱାସ୍ଥ୍ୟ ପାଇଁ କି ଯାହା ଯାହା କରିବା କଥା, ଡକ୍ଟର୍ସ ହୁଅନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ, ଫିଜିଓଥେରାପି ହୁଅନ୍ତୁ, ଏକ୍ସରସାଇଜ ହଉ, ରେଗୁଲାରଲି ସେ ଅପଡେଟ ରହୁଛନ୍ତି। ତାଙ୍କର କାମ ହଉଛି ସେତିକି।
ନବୀନ ନିବାସକୁ ପାଣ୍ଡିଆନ ସାର୍ ଆସନ୍ତି କେବଳ ସାର୍ଙ୍କ ଟ୍ରିଟମେଣ୍ଟ ପାଇଁ?
ବୁଝିବେ କେମିତି? ଖାଲି ଫୋନରେ ବୁଝିଲେ ହେଇଯିବ? ତମ ମା, ଆପଣ ଆମ ମା ବାପାଙ୍କର ଖାଲି ଫୋନରେ ବୁଝିଦେଲେ ହେଇଯିବ ସେବା? ନାଇଁ, ଡେଲି ଆସିବା ବି ଦରକାର ନାହିଁ। ମଝିରେ ମଝିରେ ଆସିବ, ଚେକଅପ୍ କରିବ କି ସାର୍ ଭଲ ଅଛନ୍ତି, ଟ୍ରିଟମେଣ୍ଟ ଭଲ ଅଛି, ଯୋଉ ଆଖପାଖରେ ଯୋଉ ବ୍ୟକ୍ତି ମାନେ ସବୁ ଅଛନ୍ତି, ଯୋଉ ଡକ୍ଟର୍ସ ମାନେ ଆସୁଛନ୍ତି, ତାଙ୍କଠୁ ଟିକେ ବ୍ରିଫିଂ ନେବ ଯେ ସାର୍ଙ୍କର ଇମ୍ପ୍ରୁଭମେଣ୍ଟ ହଉଛି। ନର୍ମାଲ ପ୍ରକ୍ରିୟା ଭାଇ, ନର୍ମାଲ ପ୍ରକ୍ରିୟା, ଗୋଟେ ଶିଷ୍ୟ, ଗୋଟେ ପୁଅ, ଗୋଟେ ତାଙ୍କ ଗୁରୁ କି ବାପା କଥା ବୁଝିବା। ତ ଏତିକି ହଉଛି କଥା। କାଇଁ ଏତିକି କରିବାର ଅଧିକାର ନାହିଁ? ଏଇଟା ଗୋଟେ ପ୍ରାଇଭେଟ ଲାଇଫ ଆମେ ସମସ୍ତଙ୍କର। ଏମାନେ ସିଏ ଆଉ ପବ୍ଲିକ ଲାଇଫରେ ନାହାନ୍ତି, ତାଙ୍କ ପ୍ରାଇଭେଟ ଲାଇଫରେ ସେ ତାଙ୍କର କର୍ତ୍ତବ୍ୟ କରିପାରିବେ ନା କରିପାରିବେନି? କରୁଛନ୍ତି। ତ ଏଇଟାକୁ ଆମେ ସ୍ୱାଗତ କରିବା କଥା। ଓଡିଆ ପରମ୍ପରା ସଂସ୍କୃତି ଏଇଆ ହିଁ କୁହେ ନା ଯେ ଆମ ଗୁରୁଜନଙ୍କ ମାନଙ୍କର ସେବା କରିବା, ତାଙ୍କ ସ୍ୱାସ୍ଥ୍ୟ କଥା ବୁଝିବା, ତାଙ୍କୁ ଖୁସି ରଖିବା, ରଖୁଛନ୍ତି, ସେତିକି ହଉଛି କଥା। ଆମେ ଆଉ ବିଲକୁଲ ଆକୁ ମୋଡିବାନି କି ଚେଷ୍ଟା କରିବାନି TRP ନବା ପାଇଁ। ଧନ୍ୟବାଦ।